ଜୁଇରେ ଲଦା ହେବା ପୂର୍ବରୁ ଜିଇଁ ଉଠିଲା ଶବ। କୋକେଇରେ ଶୋଇଥିବା ମୃତ ବ୍ୟକ୍ତିଙ୍କୁ ମିଳିଲା ପୁନର୍ଜନ୍ମ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ହରିପୁର ଗାଁରୁ। ଆଉ ସୋରଡ଼ା ମେଡିକାଲ ବାରଣ୍ଡାରେ ବସି ଜୁଳୁଜୁଳୁ ହୋଇ ଚାହୁଁଥିବା ଇଏ ହେଉଛନ୍ତି ସେହି ଭାଗ୍ୟବାନ ବ୍ୟକ୍ତି, ଯିଏ କୋକେଇରୁ ଫେରି ପାଇଛନ୍ତି ପୁନଃପ୍ରାଣ। ସୂଚନା ଅନୁସାରେ ହରିପୁର ଗାଁର ସୀମାଞ୍ଚଳ ମଲ୍ଲିକ ସବୁଦିନ ଭଳି ଗତକାଲି ସକାଳେ ମେଣ୍ଢା ଚରାଇବାକୁ ଗାଁ ପାଖକୁ ଯାଇଥିଲେ। ସନ୍ଧ୍ୟାରେ ମେଣ୍ଢା ପଲତ ଘରକୁ ଫେରିଥିଲେ, ହେଲେ ସେ କିନ୍ତୁ ଆସିନଥିଲେ। ଘର ଲୋକେ ବହୁ ଖୋଜାଖୋଜି କରି ଶେଷରେ ଆଜି ସକାଳେ ସୀମାଞ୍ଚଳଙ୍କୁ ଏକ ବିଲ ପାଖରେ ନିଶ୍ଚଳ ଅବସ୍ଥାରେ ପଡ଼ିଥିବା ଦେଖିଥିଲେ। ନାଡ଼ି କି ନିଶ୍ୱାସ ପ୍ରଶ୍ୱାସ ଚାଲୁନଥିବାରୁ ସେ ଆଉ ଦୁନିଆରେ ନଥିବା ମନେକରି ତାଙ୍କୁ ଅନ୍ତିମ ସଂସ୍କାର ପାଇଁ କୋକେଇରେ ବୋହି ଶ୍ମଶାନକୁ ନେଇଯାଇଥିଲେ ପରିବାର ଲୋକେ। ହେଲେ ଜୁଇରେ ଚଢ଼ାଇବା ପୂର୍ବରୁ ଅନ୍ତିମ କର୍ମ ଭାବେ ସୀମାଞ୍ଚଳଙ୍କ ମୁହଁରେ ମୁଖ ଚାଉଳ ଦେବା ସମୟରେ ହଠାତ୍ ଜଣାପଡ଼ିଥିଲା ସେ ଜୀବିତ। ଆଉ ମାଲଭାଇ ହୋଇ ଯାଇଥିବା ଲୋକମାନେ ତୁରନ୍ତ ତାଙ୍କୁ ଶ୍ମଶାନରୁ ଫେରେଇ ଆଣି ପ୍ରଥମେ ଗାଁ ଓ ପରେ ମେଡିକାଲ ନେଇଥିଲେ।
କାଠପତ୍ର ପଞ୍ଚାନକୁ ଆଣିଲେ ହେରି, ସେଇଠୁ ମୋତେ କୋକେଇ ବାନ୍ଧିକିରି ତାପରେ ମୁଖଶାଳ ଦେବା ପାଇଁ ସେଠୁ ଖଦିପଟା ଖୋଲିଲେ। ଖୋଲିଲା ଭିତରେ ମୋର ହୁସ୍ ଆସିଲା ବୋଇଲେ ସେଇଠୁ ଆଉଥରେ କୋକେଇରୁ ଉଠେଇକିରି ମୋତେ ଆଉଥରେ ନେଲେ ହେରି, ଗାଁକୁ ନେଲେ ହେରି। ନୂଆ ଜୀବନ ଗୋଟେ ପାଇଲା।
ତାକୁ ପୋଡ଼େଇବା ପାଇଁ ବୋଲି ଧରି ଆସିଲୁ। ଯେଉଁଠି ଯେଉଁ ମୁଖ ଚାଉଳ ଦିଆହେଉଛି, ସେ ମୁଖ ଚାଉଳ ଦେବା ବେଲାଠୁ ଲୁଗା ଖୋଲିଲାଠୁ ସିଏ
ପବନଟା ଆସିଲା,
ଏମିତି କରୁଛି। ଆଉ ଆମେ ବୋଇଲୁ ଇଏ ପୁରା ଥଣ୍ଡା ହେଇକିରି ଆଗା ତାର ଜୀବନ ପଳେଇଥିଲା, ଆଉ ଥରେ ଆସିଲା, ଜୀବନଟା ଆସିଲା ବୋଲିକିରି ତାକୁ ଆଉ ଥରେ ଗାଁକୁ ଫେରେଇକି ନେଲୁ।
ପୁନର୍ଜନ୍ମ ପାଇଥିବା ସୀମାଞ୍ଚଳଙ୍କ କହିବା ଅନୁସାରେ 4 ଦିନ ହେଲା ତାଙ୍କୁ ଜ୍ୱର ହେଉଥିଲା। ତା ସତ୍ତ୍ୱେ ସେ ଗତକାଲି ମେଣ୍ଢା ଚରାଇବାକୁ ଯାଇଥିଲେ। ଦିନ ପ୍ରାୟ 1 ବେଳେ ତାଙ୍କୁ ପୁଣି ଜ୍ୱର ଆସିଥିଲା। ଦେହ ହାତ ଥରିବା ସହ ସେ ବେହୋସ ହୋଇଯାଇଥିଲେ। ଆଉ ଚେତା ଫେରିଲା ବେଳକୁ କୋକେଇରେ ଶୋଇଥିଲେ। ଅର୍ଥାତ୍ ଗତକାଲି ରାତି ତମାମ ସେ ଶୀତ କାକରରେ ବିଲ ମଝିରେ ପଡ଼ିଥିଲେ। ସୋରଡ଼ା ମେଡିକାଲରେ ତାଙ୍କୁ ଚିକିତ୍ସା କରିଥିବା ଡାକ୍ତର କହିଛନ୍ତି, ରୋଗୀଙ୍କୁ ଗୁରୁତର ଅବସ୍ଥାରେ ଅଣାଯାଇଥିଲା। ଚିକିତ୍ସା ପରେ ସେ ଭଲ ଅଛନ୍ତି।
ଘର ଲୋକ କ'ଣ ଡାକ୍ତର ନାଡ଼ି ଚେକ୍ ତ ଡାକ୍ତର କରନ୍ତି ନା, ତେଣୁ ସେ ସକ୍ ଷ୍ଟେଜ୍ରେ ଥିଲା ବୋଲି ମୁଁ କହିପାରେ। କିନ୍ତୁ ମୋ ପାଖକୁ ଆସିଲା ବେଳକୁ ରୋଗୀର ଅବସ୍ଥା ସାଂଘାତିକ ଥିଲା। କେବଳ ନାଡ଼ି ଆଉ ଶ୍ୱାସକ୍ରିୟା ଅଳ୍ପ ଅଳ୍ପ ଚାଲୁଥିଲା। ଲାଇଫ୍ ସେଭିଂ ଇଞ୍ଜେକ୍ସନର ବ୍ୟବସ୍ଥା କରିଥିଲି, ତାଦ୍ୱାରା ସେ ବର୍ତ୍ତମାନ ପୁଣି ପ୍ରାଣ ପାଇଲା।
ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ରିପୋର୍ଟ, ଓଟିଭି।